ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। କ୍ରିଡ଼ା ବିକାଶ ସଂଗଠନର ଗୋଟେ ସାଧାରଣ ସଭା ସଭାପତି ରତ୍ନାକର ପ୍ରଧାନଙ୍କ ସଭାପତିତ୍ୱନେ ଝାରସୁଗୁଡ଼ା ଉପକଣ୍ଠ ପାୱାର ହାଉସ୍ ସାରସମାଲ ଠାନେ ଅନୁଷ୍ଠିତ ହେଇଥିଲା। ଇତି କ୍ରୀଡ଼ା ଓ କ୍ରୀଡ଼ାବିତମାନଙ୍କର ଭବିଷ୍ୟତ ଉପରେ ଆଲୋଚନା କରାଯାଇଥିବା ବେଳେ ସମନ୍ୱିତ ସ୍ପୋର୍ଟସ କମ୍ପ୍ଲେକ୍ସ କେବେ ତିଆରି ହେବା ବୋଲି ପ୍ରଶ୍ନ ବି ପଚରାଯାଇଛି। 2016 ମସିହା ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଅନ୍ତର୍ଗତ ଝାରସୁଗୁଡ଼ା ଠାନେ ଗୋଟେ ସମନ୍ୱିତ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯିବାର ଲାଗି ଯୋଜନା ହେଇଥିଲା। ସେଥିଲାଗି ସହର ଉପକଣ୍ଠସ୍ଥ ଏଚ୍ କଟାପାଲି ଠାନେ 22 ଏକର ଜମି ବି ଚିହ୍ନଟ ହେଇଥିଲା। ରାଜ୍ୟ ସରକାର ଏହି ଯୋଜନାକେ ମଞ୍ଜୁରୀ ଦେଇକରି ଇତାକେ ତିଆର କରବାର ଲାଗି 2019 ମସିହା କ୍ରୀଡ଼ା ମନ୍ତ୍ରୀଙ୍କ ଦ୍ୱାରା ସେ ଜାଗାନେ ସୁପ୍ ବି ଦିଆଗଲା। ହେଲେ ଆଜ ଯାକର ଉକ୍ତ ପ୍ରକଳ୍ପର କାମ ପାଦେ ବି ଆଗକେ ନିଯିବାର ହେତୁ ସଭାନେ ଉଦ୍ବେଗ ପ୍ରକାଶ ପାଇଛେ। ଆଉ ଏଛେନ୍ ସେ ଜାଗାନେ ବହୁତ ବଡ଼ ଢୁଡ଼ା କୁଡ଼ି କରି ଆସ୍ତୁପା ଚାଲିଛି। ଏଟାକେ ସଂଗଠନ ବିରୋଧ କରବା ବୋଲି ସଭାନେ ନିଷ୍ପତ୍ତି ବି ନେଇଛି। ପହିଲାନୁ ରାଜ୍ୟ ସରକାର ରାଜ୍ୟ ତରଫରୁ ପ୍ରତିନିଧିତ୍ୱ କରି କରି ଟ୍ରଫି ଆଣିଥିବାର ଖେଳାଳି ଆଉ ସନ୍ତୋଷ ଟ୍ରଫି ଖେଳିଥିବାର ଖେଳାଳିମାନକେ କ୍ରୀଡ଼ା କୋଟାନୁ ଥଇଥାନ କରାଯାଇଥିଲା। ହେଲେ ଏଛେନ୍ ସରକାର ବନ୍ଦ କରିଦେଇଛେ। ସେଟାକେ ପୁନଃ ଲାଗୁ କରବାର୍ ଲାଗି ବି ଦାବି କରିଛନ୍। ଜିଲ୍ଲାନେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନ ଆଉ ଖଣି ଅଞ୍ଚଳମାନକେ କ୍ରୀଡ଼ାବିତମାନଙ୍କର ନିଯୁକ୍ତି ନିଶ୍ଚିତ କରାଯାଉ। କ୍ରୀଡ଼ାବିତମାନେ ରୋଜଗାରକ୍ଷମ ନି ହେବା ଯାକର 10,000 ଟଙ୍କା ଭତ୍ତା ଆଉ କ୍ରୀଡ଼ା ଉଦ୍ଦେଶ୍ୟନେ ଯିବାର ଆସିବାର କରବାର୍ ଲାଗି ଖର୍ଚ୍ଚ ଆଉ ଅନ୍ୟାନ୍ୟ ସୁବିଧା ବି ଉପଲବ୍ଧ କରାଯାଉ ବୋଲି ସଭାନେ ନିଷ୍ପତ୍ତି ନିଆଯାଇଛି। ଆଉ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ କ୍ରୀଡ଼ା ଶିକ୍ଷକ ନିଯୁକ୍ତି କରାଯାଉ ବୋଲି ବି ଦାବି କରାଯାଇଛି।
କ୍ରିଡ଼ା ବିକାଶ ସଂଗଠନର ଏଇଟା ହେଉଛି ପ୍ରଥମ ସାଧାରଣ ସଭା। ତା ଆଗରୁ 7ଟି ଏକ୍ଜିକ୍ୟୁଟିଭ୍ ବଡି ଏବଂ ସମ୍ପାଦକ ମଣ୍ଡଳୀୟ ବୈଠକ ହୋଇସାରିଛି। ଆଜି ଏହି ସାଧାରଣ ସଭାରେ ଝାରସୁଗୁଡ଼ା ଜିଲ୍ଲାର ଖେଳାଳି ଏବଂ ଖେଳକୁ ସମ୍ପୂର୍ଣ୍ଣ ଭାବରେ ଚାହୁଁଥିବା ସେମାନଙ୍କୁ ସମସ୍ତଙ୍କୁ ଡକରା ହେଇଥିଲା ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ବା 150ରୁ ଉର୍ଦ୍ଧ୍ୱ ଖେଳାଳି ଓ ଖେଳାଳିବିତ୍ ମାନେ ଆସିଛନ୍ତି। ବହୁତ ଧନ୍ୟବାଦ ସେମାନଙ୍କୁ କି ଏତେ ଖରାରେ ମଧ୍ୟ ଆଜି ଆମର ଏଇ ସଂଗଠନର ଯେଉଁ ପ୍ରତିଷ୍ଠା ବା ଏ ବୈଠକ ହେବାର ମୁଖ୍ୟ କାରଣ ହେଉଛି କି ଆମର ତ ଯେଉଁ ପିଲାମାନେ ଅଛନ୍ତି, ଖାସ୍ କରିକିନା ଦେଖିବେ କି ଆମର ଆଦିବାସୀ ଶ୍ରେଣୀର ଛୁଆମାନେ, ସେମାନେ ହିଁ ଖେଳ ପ୍ରତି ଅନେକ। ଆଉ ଯାହା କିଛି ବି ଆପଣ ଦେଖୁଛନ୍ତି ରାଷ୍ଟ୍ରୀୟ ଖେଳରେ ବା ଅନ୍ତରାଷ୍ଟ୍ରୀୟ ଖେଳରେ, ହକି ବା ଫୁଟବଲ୍ ହଉ, ସେଇଥିରେ ଆମର ଆଦିବାସୀ ଶ୍ରେଣୀର ଓ ଅନ୍ୟାନ୍ୟ ଶ୍ରେଣୀର ଛାତ୍ରଛାତ୍ରୀମାନେ ବି ଏବଂ ମହିଳା ଓ ପୁରୁଷମାନେ ବି ସେଥିରେ ଖେଳ ଖେଳୁଛନ୍ତି। କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ଏକ ଶିଳ୍ପାଞ୍ଚଳ ଜିଲ୍ଲା, କିନ୍ତୁ ଏଠାରେ ଅନେକ ପ୍ରକାର ସନ୍ତୋଷ ଟ୍ରଫି, ଯେମିତି ଝାରସୁଗୁଡ଼ାରେ ଆପଣ ନିଜେ ଶୁଣିଥିବେ କି ଝାରସୁଗୁଡ଼ାରେ ସନ୍ତୋଷ ଟ୍ରଫିର ଅନେକ ପ୍ଲେୟର ଆସିଥିଲେ। ସେମାନେ କହିଲେ କି ଝାରସୁଗୁଡ଼ାରେ ସନ୍ତୋଷ ଟ୍ରଫି ହେଉଛି ଅଗ୍ରଣୀ। ସେଥିରେ କ୍ୟାପ୍ଟେନସିପ୍ ମଧ୍ୟ କରୁଛନ୍ତି ଆଉ ଅନେକ ଖେଳାଳି ମଧ୍ୟ ଖେଳୁଛନ୍ତି। ଆଇସିଏଲ୍ରେ ମଧ୍ୟ ଅନେକ ଖେଳାଳି ଖେଳୁଛନ୍ତି। କିନ୍ତୁ ତାଙ୍କର ଯେଉଁ ମୂଳ ମୌଳିକ ଅଧିକାର ବା ମୌଳିକ ଜିନିଷ, ସେମାନେ ଖେଳିଲା ପରେ 24, 25, 26 ବର୍ଷ ପରେ ତାଙ୍କୁ କେଉଁଠି ଥଇଥାନ କରିବା ବା ତାଙ୍କର ପେଟ ପାଟଣାର କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ପ୍ରକାର ଥଇଥାନ କରାଯାଇନି। ତ ସେଇଥିପାଇଁ ଆଜି ଏ ସାଧାରଣ ସଭାରେ 9 ଦଫା ଦାବି ଆମେ ପ୍ରସ୍ତୁତ କରିଛୁ ଏବଂ ତାକୁ ପ୍ରଶାସନ ପାଖରେ ଆମେ ରଖିବୁ। ଏବଂ ଯେଉଁ ଖେଳାଳିମାନେ ଖେଳୁଛନ୍ତି ଏବଂ ଯେଉଁମାନେ କି ଟ୍ରେନର୍ ଅଛନ୍ତି, ତାଙ୍କ ପାଇଁ କ'ଣ ସୁବିଧା ହେବ, ସେ ସୁବିଧାକୁ ଆମେ ସେ ଆମର ମେମୋରାଣ୍ଡମ୍ ଜରିଆରେ ଆମର ପ୍ରଶାସନ ପାଖରେ ଆମେ କଥାବାର୍ତ୍ତା କରି ତାଙ୍କର ଯେମିତି ଆମ ଦାବିକୁ ଆମେ ପରିପୂର୍ଣ୍ଣ କରିପାରିବୁ। ଏହା ହେଉଛି କ୍ରୀଡ଼ା ବିକାଶ ସଂଗଠନର ମୁଖ୍ୟ କାର୍ଯ୍ୟ।